ପାଇଁ ଯେମିତି କେଉଁଠି ବି କଟକଣା ନାହିଁ। ସେ କେବେ ବି କେମିତି ବି ଆସିପାରେ। ଆଉ ବର୍ତ୍ତମାନର ଯୁବପିଢ଼ି ତ ମୃତ୍ୟୁକୁ ଏମିତି ଡାକି ହାକି ନେଇ ଆସୁଛନ୍ତି। ଏଇ ଦେଖନ୍ତୁ ଆଉ ଏକ ଭାଇରାଲ ଭିଡ଼ିଓକୁ। ଯୁବକ ଜଣକ ୱାଟରଫଲରେ କିଭଳି ବିପଜ୍ଜନକ ଭାବେ ତଳକୁ ଖସୁଛନ୍ତି, ଠିକ୍ ବଡ଼ ବଡ଼ ସୁଇମିଂ ପୁଲରେ ଲାଗିଥିବା ସ୍ଲୋପ୍ ଭଳି। ଏପଟେ ତାଙ୍କ ସାଙ୍ଗମାନେ ମୋବାଇଲରେ ଭିଡ଼ିଓ ସୁଟିଂ କରୁଛନ୍ତି। ହେଲେ ଏ କ'ଣ ହେଲା? ଖସିଲା ବେଳେ ପଥରରେ ମୁଣ୍ଡ ପିଟି ହୋଇଗଲା ଆଉ ଯୁବକ ଜଣକ ସିଧା ଯାଇ ଗଭୀର ପାଣି ଭିତରେ ପଡ଼ିଲେ। କ୍ଷଣିକ ମଜା ନେଇଗଲା ତାଙ୍କ ଜୀବନ। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ବେଢ଼ାଙ୍ଗିବାଡ଼ା ପଞ୍ଚାୟତର ବେହେରାଗୁଡ଼ା ନିକଟରେ। ଏଠାରେ ଥିବା ଜଳପ୍ରପାତରେ ଏଭଳି ଭାବେ ମୃତ୍ୟୁ ଘଟିଛି ଜଣେ ଯୁବକଙ୍କର। ସାଙ୍ଗମାନଙ୍କ ସହ ମଜା କରିବା ପାଇଁ ଗାଧୋଇବାକୁ ଯାଇଥିଲେ ଗମ୍ଫାକୋଣ୍ଡା ପଞ୍ଚାୟତ MPV 26 ଗ୍ରାମର ବିଜୁ ମଣ୍ଡଳ। ତେବେ ଜଳପ୍ରପାତରେ ଖସିଲା ବେଳେ ତାଙ୍କ ମୁଣ୍ଡ ବାଡ଼େଇ ହୋଇ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସାଙ୍ଗମାନେ ଉଦ୍ଧାର କରି ପ୍ରଥମେ MV 21 ଓ ପରେ ମାଲକାନଗିରି ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ କୋରାପୁଟକୁ ନେଇଯିବା ପାଇଁ କହିଥିଲେ। ଆଉ କୋରାପୁଟ ନେବା ବେଳେ ବାଟରେ ମାଥିଲି ଠାରେ ବିଜୁଙ୍କର ମୃତ୍ୟୁ ହୋଇଯାଇଥିଲା। ବିଜୁଙ୍କ ମୃତ୍ୟୁରେ ଶୋକରେ ଡୁବି ଯାଇଛି ସାରା ଗାଁ। ହେଲେ ଏକଥା ସତ ଯେ ସାମାନ୍ୟ ଅସାବଧାନତା କିଭଳି ମୁହୂର୍ତ୍ତକରେ ଜୀବନ ନେଇଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।